ଆଜି ମୁଖ୍ୟମନ୍ତ୍ରୀ ବାଛିବ ବିଜେପି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଅପରାହ୍ନରେ ବିଧାୟକ ଦଳ ବୈଠକ। ମନମୋହନ, ସୁରେଶ, କନକବର୍ଦ୍ଧନଙ୍କ ନାଁକୁ ନେଇ ଚର୍ଚ୍ଚା। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ପରେ ପହଞ୍ଚିବେ ରାଜନାଥ ସିଂ, ଭୂପିନ୍ଦର ଯାଦବ। ନୂଆ ମୁଖ୍ୟମନ୍ତ୍ରୀ ନେଇ ବିଚାର ବିମର୍ଶରେ ସାମିଲ ହେବେ ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ। ବିଭାଗ ମିଳିବା ପରେ କାର୍ଯ୍ୟ ଆରମ୍ଭ କଲେ ଅଶ୍ୱିନୀ ବୈଷ୍ଣବ ଓ ଏସ୍ ଜୟଶଙ୍କର। ମନ୍ତ୍ରାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ। ରେଳ, ସୂଚନା ପ୍ରସାରଣ ଦାୟିତ୍ୱରେ ଅଶ୍ୱିନୀ ବୈଷ୍ଣବ ଏବଂ ଜୟଶଙ୍କରଙ୍କୁ ମିଳିଛି ବୈଦେଶିକ ବ୍ୟାପାର ବିଭାଗ। ପଶ୍ଚିମରେ ଅସମ୍ଭାଳ ତାତି ସାଙ୍ଗକୁ ଉପକୂଳରେ ଅସହ୍ୟ ଗୁଳୁଗୁଳି। ଆହୁରି 5 ଦିନ ଯାଏଁ ମିଳିବନି ନିସ୍ତାର। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ସତର୍କତା ଜାରି। ଦିନ 11ଟାରୁ 3ଟା ଘରେ ରହିବାକୁ ପରାମର୍ଶ। ବାହାରିଲାନି ପେଟ୍ରୋଲ କି ପ୍ରାକୃତିକ ଗ୍ୟାସ୍। ପୁରୀ ଜିଲ୍ଲା ଗୋପରୁ ଫେରିଲା ଅଏଲ୍ ଇଣ୍ଡିଆ କମ୍ପାନୀ। 2020ରେ ଗୋପର ଦୁଇଟି ସ୍ଥାନରେ ପେଟ୍ରୋଲ ଗ୍ୟାସ୍ ଥିବା ନେଇ ଆରମ୍ଭ ହୋଇଥିଲା ସର୍ଭେ। ପରିବା ବଜାରରେ ନିଆଁ। ଅଧିକାଂଶ ପରିବା 80 ଟଙ୍କା ଉପରେ। ନିର୍ବାଚନ ପରେ ହୁ ହୁ ହୋଇ ବଢୁଛି ପନିପରିବା ସହ ଡାଲି ତେଲର ଦର। ଏବଂ ମଧ୍ୟରାତ୍ରିରେ ଦେବ ଦମ୍ପତିଙ୍କ ବିବାହ। ସମ୍ବଲପୁରରେ ବିବାହ ବେଦୀରେ ମହାଦେବ। ବର ଶୋଭାଯାତ୍ରାରେ ଦୁଲୁକିଲା ଏକାମ୍ର କ୍ଷେତ୍ର। ରସଗୋଲା, ଛେନା ବର୍ଫି, ଆମ୍ବରସ ପରସିଲେ କନ୍ୟାପକ୍ଷ।